ଶେଷରେ 5 ଦିନ ପରେ ଆଖି ବୁଜିଲେ ଗଜରାଜ। ଗଜରାଜଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ଗତ 5 ଦିନ ହେବ ସ୍ଥାନୀୟ ଓ OUAT ଏବଂ ସାତକୋଶିଆରୁ ଆସିଥିବା ବିଶେଷଜ୍ଞ ପଶୁ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା ଚାଲିଥିଲା ଗଜରାଜଙ୍କର। ଗୁରୁବାର ରାତିରେ ଗଜରାଜ ପାଣି ପିଇବାକୁ ଆସି ପଙ୍କ ଭିତରେ ପଶିଯାଇଥିଲେ ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲ ବନାଞ୍ଚଳର ସାମ୍ପଲହରା ଗାଁର ପୋଖରୀରେ। ଅସୁସ୍ଥତା କାରଣରୁ ଆଉ ପୋଖରୀ ପାଣିରୁ ଉଠିପାରିଲେ ନାହିଁ ଗଜରାଜ। ପୋଖରୀରୁ କ୍ରେନ୍ ଦ୍ୱାରା ଉଦ୍ଧାର ହୋଇ ପୋଖରୀରୁ ବାହାରିବା ପରେ ତାଙ୍କର ମୃତ୍ୟୁ ଘଟିଛି। ଅପରାହ୍ନ 2ଟା 45 ମିନିଟ୍ ସମୟରେ ଦନ୍ତାହାତୀ ମୃତ୍ୟୁବରଣ କରିଛି। ଏ ବାବଦରେ ସୂଚନା ଦେଇଛନ୍ତି DFO। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚିକିତ୍ସା ଠିକ୍ ଚାଲିଥିଲା, କିନ୍ତୁ ହାତୀଟି ଖାଦ୍ୟ ନ ଖାଇଥିବା କାରଣରୁ ମୃତ୍ୟୁବରଣ କରିଛି। ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏ ହାତୀ ମୃତ୍ୟୁ ପାଇଁ ଦାୟୀ କିଏ? ଦୀର୍ଘ 5 ଦିନ ପାଣିରେ ରଖି କାହିଁକି ହାତୀକୁ ଚିକିତ୍ସା କରାଗଲା? କାହିଁକି ପାଣିରୁ ଚିକିତ୍ସା ପାଇଁ ହାତୀକୁ ବାହାରକୁ ବାହାର କରାଗଲା ନାହିଁ? ଯଦି ପାଣିରୁ ବାହାର କରିବାର ଥିଲା, ପୂର୍ବରୁ କାହିଁକି ନୁହେଁ? ସାଧାରଣରେ ଗୁଞ୍ଜରଣ ହେଉଛି।
ନାଇଁ, ସେ ଏବେ ଆମର ମାଲେଶ୍ୱର ଭେଟେନାରୀ ଅଫିସର ଅଛନ୍ତି। ଦ ମୋମେଣ୍ଟ ମାନେ ପାଣିରୁ ଆମେ ଡ୍ରାଇ ଲୋକେସନ୍ ଆଣିଲୁ, ହାତୀ ଡିକ୍ଲେୟାର ଡେଥ୍। ଏବେ ଡେଥ୍ ହେଇଛି।
କଣ ସାର୍?
ଆଉ ଏବେ ପୋଷ୍ଟମର୍ଟମ ହବ, What is the cause ସେମାନେ ରିପୋର୍ଟ ଦେବେ।
ହଁ। ହଁ। ସାର୍, ଏପର୍ଯ୍ୟନ୍ତ ହାତୀ ରେସ୍ପଣ୍ଡ କରୁଥିଲା କି ସାର୍?
ବିଳମ୍ବ ହେଇଗଲା କି ସାର୍?
ହାତୀ
ରେସ୍କ୍ୟୁ କରିବା ବିଳମ୍ବ
ନାଇଁ,
ତ ରେସ୍ପଣ୍ଡ
ହେଇଗଲା କି?
ସେ ମୁଁ ଏବେ ଏକ୍ସପର୍ଟ ମାନେ କହିପାରିବେ।
ହାତୀ ତ ରେସ୍ପଣ୍ଡ କରୁଥିଲା, ଉଦ୍ଧାର କଲା, ପାଣି ଥିବା ପର୍ଯ୍ୟନ୍ତ ରେସ୍ପଣ୍ଡ କରୁଥିଲା, ସବୁ
ପାଣି ଭିତରେ ଥିଲାବେଳେ ସାର୍ ଠିକ୍ ଥିଲା ସାର୍।
ହଁ, ସେଟା ବି ରେସ୍ପଣ୍ଡ
ଠିକଠାକ ଥିଲା।
ସାର୍, ବାରମ୍ବାର
ହାର୍ଟ
କରିଥିଲା, କିନ୍ତୁ
କୁହାଯାଉଥିଲା ଏଇ ଆରମ୍ଭରୁ ଉଦ୍ଧାର କରାଯାଉ ସାର୍, ଉଦ୍ଧାରରେ ବିଳମ୍ବ ହେଇଛି କି?
ସ୍ଲୋ କରିଗଲା।
ନାଇଁ, ସେଟା ମୁଁ କମେଣ୍ଟ କରିପାରିବିନି। କିନ୍ତୁ ସେ ଯେତେବେଳେ ପାଣିରେ ଥିଲା,
ହଁ।
ଆଜ୍ଞା।
ସେ ଥିଲା, ବଞ୍ଚିଥିଲା।
ହଁ।
ଆମେ ଚେଷ୍ଟା କଲୁ ସେ ସିଫ୍ଟ କରିବାକୁ ଆଜ୍ ପର୍ ଆଡଭାଇସ୍।
ହଁ।
ଏବେ ସେ ହାତ ଦେଖ
ସାର୍, କ'ଣ ଦରକାର ଥିଲା ପାଣିରୁ ତାକୁ ବାହାର କରିବା ପାଇଁ?
ନାଇଁ, ଆମର ଯେଉଁ ଟ୍ରିଟମେଣ୍ଟ ପରେ ସେ ଯଦି ସେ ଖାଇବା ଷ୍ଟାର୍ଟ କରିଥାନ୍ତେ ତ ରିକଭରିର ସ୍ପିଡ ପେସ୍ ବେଶୀ ହେଇଥାନ୍ତା।
ହଁ।
ଯୋଉ ମେସିନ୍ ସାର୍ ବାହାର କଲା, କିଛି ଚିପି ଚିପା ହେଇଗଲା କି ସାର୍ କୋଉ ଜାଗାରେ?
ମୁଁ ଏଠି ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ କ'ଣ what is the cause of death.
ଓକେ।
ଏବେ ଯେଉଁ ଆଉ ଡକ୍ଟରକୁ ମୁଁ ରିକ୍ୱେଷ୍ଟ କରିଛି, ଆଉ ଦୁଇ ଜଣ ଡକ୍ଟର ଆସିବେ, ପୋଷ୍ଟମର୍ଟମ କରିବେ, ରିପୋର୍ଟ ଆମେ
ହଁ। ସାର୍, ଯୋଉ ପଟି ବନ୍ଧା ହେଇକି କ୍ରେନ୍ ଉଠାଗଲା, ସେଇ ସମୟରେ ସମସ୍ୟା ହେଲା କି?
ସେଟା ପୋଷ୍ଟମର୍ଟମରେ ଜଣାପଡ଼ିବ।
କାରଣ ଏ ପର୍ଯ୍ୟନ୍ତ ସାର୍ ହାତୀ ରେସ୍ପଣ୍ଡ ଅନ୍ତତଃ ପକ୍ଷେ ତା ଶୁଣ୍ଢଟା ଚଲଉଥିଲା, ରେସ୍ପଣ୍ଡ କରୁଥିଲା, ଶୁଣ୍ଢରେ ରେସ୍ପଣ୍ଡ କରୁଥିଲା।
ଚଳୁଥିଲା ସେ, କିନ୍ତୁ କିନ୍ତୁ ସେ ପାଣି ଯେତେବେଳେ ଯେଉଁ ପର୍ଯ୍ୟନ୍ତ ଥିଲା, ଯେଉଁ ରେସ୍ପଣ୍ଡ କରୁଥିଲା ମେଡ଼ିସିନ, କିନ୍ତୁ କିଛି ଖାଉନଥିଲା। ସେଟା ମେଜର କନସର୍ନ।
ସାର୍, ଏଇ ପୋଖରୀକୁ ଆସିବା, ଟ୍ରାକିଂ, ଟ୍ରେସିଂ, ଇଏ ସମାନ ଜିନିଷ ଉପରେ ତଦନ୍ତ କରିବ କି ବନ ବିଭାଗ?
ସାର୍, ସ୍ଥଳଭାଗକୁ ଆସିବା ଦ୍ୱାରା ମରିଗଲା କି ସାର୍?
ବର୍ତ୍ତମାନ କାହିଁକି ଏଭଳିଆ ପରିସ୍ଥିତି ହେଲା? 2 ତାରିଖ ତାକୁ ଜଗିବା କଥା, ହାତୀ କୋଉଠି ରହୁଥିଲା, କୁଆଡେ ଯାଉଥିଲା, ଟ୍ରାକିଂ ଠିକ ସେ ହେଇପାରିଲାନି କି, ପୋଖରୀକୁ କାହିଁକି ଗଲା, ତମାମ ଜିନିଷ ସାର୍, ଯେହେତୁ ଆହତ ହାତୀ ଥିଲା, ତାର ତଦନ୍ତ କରିବ କି ବନ ବିଭାଗ?
ତା କଥା ବୁଝାଯାଉଥିବ ଆପଣ।
ମୁଁ ନିଜେ ଥିଲି, ମୁଁ ନିଜେ ମନିଟର କରୁଥିଲି। ତଦନ୍ତର ରିକ୍ୱାରମେଣ୍ଟ କିଛି ନାହିଁ। ଆମର ବାଡ଼ିଆବାହାଲ ରେଞ୍ଜ ଷ୍ଟାଫ୍ ଭଲ କାମ କରିଛନ୍ତି। ତାଙ୍କର ଯେତିକି ମ୍ୟାକ୍ସିମମ୍ ସେମାନେ କରିବା କଥା, ତାର ଅପେକ୍ଷା ବେଶୀ କରିଛନ୍ତି।
ସାର୍, କ'ଣ ଆଶା କରାଯାଉଥିଲା ହାତୀକୁ ଉପରକୁ ଉଠାଇ ଆଣିଲା ପରେ କ'ଣ ଆଶା କରାଯାଉଥିଲା? ଖାଦ୍ୟ ଦିଆଯିବ ବୋଲି ନା କ'ଣ ଆଶା କରାଯାଉଥିଲା?
ତାଙ୍କୁ ଛିଡ଼ା ହେବାକୁ ଆମେ ଚେଷ୍ଟା କରିଥିଲୁ as per advice, veterinary advice। ଆମକୁ ଛିଡ଼ା ହେଇକି ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରିବାକୁ ଆଡଭାଇସ୍ ଦିଆଯାଇଥିଲା। ସେମାନେ ଛିଡ଼ା ହେବାକୁ ଚେଷ୍ଟା ଚାଲୁଥିଲା,
ସାର୍,
ସାର୍, ସେ ଯୋଉ ସାତକୋଶିଆ ଟିମ୍, ଯୋଉ ଏକ୍ସପର୍ଟ ମାନେ
ଚେଷ୍ଟା ହେଇଥିଲା।
ଏକ୍ସପର୍ଟ ଆଡଭାଇସ୍ କରିଥିଲେ ଉପରକୁ ଉଠାଇବା ପାଇଁ ସାର୍?
ସେମାନେ ପଳେଇଲେ ସାର୍। ସାତକୋଶିଆ ଟିମ୍ ଆସିଥିଲେ, ନନ୍ଦନକାନନ
ଏକ୍ସପର୍ଟ ଆଡଭାଇସ୍ କରିଥିଲେ
ସାର୍, ଇଏ ଆଜି
ଟିମ୍ ଆସିଥିଲେ।
ଉପରକୁ ଉଠାଇବା
ଯୋଉ ବାହାରକୁ ଅଣାଗଲା ସାର୍।
ବଟ୍ ଜଣେ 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 ହଁ,
ସାର୍? ଏକ୍ସପର୍ଟ ଆଡଭାଇସ୍ କରିଥିଲେ ଉପରକୁ ଉଠାଇବା ପାଇଁ ପାଣିରୁ ଆଣି?
ସାର୍, ସାତକୋଶିଆ ଟିମ୍ ପଳେଇଲେ କି ସାର୍? ସେମାନେ ରହିବା କଥା କୁହାଯାଉଛି।
ସେମାନେ ପଳେଇଛନ୍ତି। ସେଠି ଆଉ ଗୋଟେ କ'ଣ ଏଲିଫେଣ୍ଟ ଲେପର୍ଡ କିଛି ଇସ୍ୟୁ ଥିଲା, ସେମାନେ ଯାଇଛନ୍ତି।
Bureau report, the Utkal Samachar live.